କୂର୍ମଶିର ପରି ତୋର ବଚନ କ୍ଷଣ କ୍ଷଣ ବାହାରଇ। ଗଜ ଦନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ। ତ ବାବୁରେ, ଆମର ସେ ବୀଣା ଭାଇ କହୁଥିଲେ ଯେ କଜଳ ଜନ୍ମ ଗୁନ୍ଦଲେଇ ଦେଲ, ସିନ୍ଦୁର ଜନ୍ମ ଗୁନ୍ଦଲେଇ ଦେଲ, ଯଦି ତ ଗୁନ୍ଦଲାନୁ।
ହେଟା ସେମାନେ ଗୁନ୍ଦଲ, ସେମାନେ କେନ୍ତା ଗୁନ୍ଦଲି ଗୁନ୍ଦଲି ଭାବିଲେ।
ଠିକ ଟା କହିଥାଇତେ କି ନି? ଯଦି ଭାଇ ଭାଇ ତାସ ଖେଳ ହଉଛେ, ତାଙ୍କର ଗୁଲିକେ ଯଦି ମୁଇଁ ନାଇଁ କାଟଲେ ଚଲମି?
ହେଟା ଛାଡ଼ି।
ବୋଇଲେ ସେଥିର୍ଲାଗି ମୋର କଥାକେ ନାଇଁ କାଟଲେ ନାଇଁ ଚଲୁ, ତାଙ୍କର କଥାକେ ଆମେ କାଟଲୁ, ଆମର କଥାକେ ସେମାନେ ନାଇଁ କାଟଲେ ଚଲବେ? ଧୀରେ ଧୀରେ ଆସୁଥିବାର କଥା, କେନ୍ତା ହିସାବରେ ଆସବା? ଅବଂଶ ପତିତମ ରାଜା ମୂର୍ଖଶ୍ଚ ପୁତ୍ର ପଣ୍ଡିତ ନିଧିରସ୍ତୁ ତୃଣପାଦ୍ୟ ତୃଣପାତ ମାନ୍ୟତେ। କେନ୍ତା ହିସାବରେ ଆସବା? ଆଗ ନୀଚ କୁଳେ ଜନ୍ମ ହୋଇ ରାଜପଦ ପାଇ, ଧନ ରାଜପଦ ପାଇ, ନୀଚ ଲୋକ ପୁତ୍ର ଯେବେ ପଣ୍ଡିତ ହୋଇ। ନୀଚ କୁଳେ ଜନ୍ମ ହୋଇ ରାଜପଦ ପାଇ, ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୋଇ, ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ, ଧନ ଥାଏ ପାଇ, ସଂସାରକୁ ତୃଣ ପରି ଭାବନ୍ତି ଯେ ସେଇ। ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ, ଆରେ ସଂସାରକୁ ତୃଣ ପରି ଭାବନ୍ତି ଯେ ସେହି ବୋଇଲା। ଆମର ଭାଇ କହୁଥିଲେ, ଯେବେ ଶିଖି ନାହିଁ ଧନ ତୋର ଗୁରୁଙ୍କର ମୁଖରୁ, ବିଛୁ ମନ୍ତ୍ର ନ ଜାଣିନ ସର୍ପ ଲାଞ୍ଜ ଧରୁ। ଆର୍ ତଲକେ କାଣା ଅଛି ହେଲା ବାଲି?
ଟିକେ ଖରାପ ନାଇଁ ଭାବୁନ୍, ବୁଝିଲେ କି? ମୁଇଁ ଢୋଲ ଜଲ୍ଦି ଗଲେ ଟିକେ ତମକୁ ବୁଝି ଆସିବନି ଯେ ଦେଖୁନ୍, ବିଷୟବସ୍ତୁ ଉପରେ ଯାଉଛେ, ଦେବ କରିବା ନାଇଁ କରୁ, ଟାଇମ୍ ନାଇଁ।
ହଉ।
ଠିକ୍ ଅଛି, ବିଷୟବସ୍ତୁ ଉପରେ ଯାଉଛେ।
ଆଗ ଶୁଣ ଆହେ ସୁଜ୍ଞ ଜନ ଗୋ, ଯାହା ଲେଖା ଅଛି ପୁଣ, ଯାହା ଲେଖା ଅଛି ପୁଣ। ଆରେ ଛାଡ଼ିବା ବିଷୟ ହେବ ଗାୟନ ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ, ଶୁଣି ତୋଷ କର ମନ ହେ ସୁଜ୍ଞ ଜନ। କେନ୍ତା ଅଛେ? ଆଗ ସେତୁ ବନ୍ଧ ତହୁଁ ଜାଣ ଗୋ ପ୍ରତିଷ୍ଠା ହୋଇଲା ପୁଣ, ପ୍ରତିଷ୍ଠା ହୋଇଲା ପୁଣ। ସେତୁ ବନ୍ଧ ତହୁଁ ଜାଣ ପ୍ରତିଷ୍ଠା ହୋଇଲା ପୁଣ, ପ୍ରତିଷ୍ଠା ହୋଇଲା ପୁଣ। ଏଥୁ ଅନ୍ତେ ଯାହା ହେଲା ଜାଣ ହେ ସୁଜ୍ଞ ଜନ, ହେ ସନ୍ତ ଜନ। ମୁଁ ଯେ ସଭାରେ କରେ ଗାୟନ ହେ ସନ୍ତ।
ରାବଣ ଆସିକି ସେତୁବନ୍ଧ ପ୍ରତିଷ୍ଠା କରି ସାରିଛେ। ତାରପରେ କାଣା କରିଛେ? ଆଗୋ ସୀତା ମାତାଙ୍କୁ ଯେ ପୁଣ ଯେ ନେଲା ସେ ଲଙ୍କା ଭୁବନ, ନେଲା ସେ ଲଙ୍କା ଭୁବନ। ଆରେ ସୀତା ମାତାଙ୍କୁ ସେ ପୁଣ ନେଲା ସେ ଲଙ୍କା ଭୁବନ, ନେଲା ସେ ଲଙ୍କା ଭୁବନ। ଅଶୋକ ବନରେ ରଖିଲା ଜାଣ, ରଖିଲା ଜାଣ, ରଖିଲା ଜାଣ। ଯୁଦ୍ଧ କରିବା ସେ ପୁଣ ମନେ ଭାଲିଣ। ତ କେନ୍ତା ହେଇଛେ? ଯେତେବେଳେ ସେଇ ରାବଣ ମାତା ସୀତାଙ୍କୁ ନେଇକରି ଲଙ୍କା ଭୁବନ ଚାଲିଗଲା, ତାରପରେ କାଣା ଅଛେ? ଆଗୋ ଶ୍ରୀରାମ ପ୍ରଭୁ ଯେ ଜାଣ ଗୋ ଚାଲି ଚାଲି ତହୁଁ ପୁଣ, ଚାଲି ଚାଲି ତହୁଁ ପୁଣ। ଆରେ ଶ୍ରୀରାମ ପ୍ରଭୁ ଯେ ଜାଣ ଚାଲି ଚାଲି ତହୁଁ ପୁଣ, ଚାଲି ଚାଲି ତହୁଁ ପୁଣ। ସେତୁ ବନ୍ଧ ପରେ ଗଲେ ସେ ଜାଣ, ଗଲେ ସେ ଜାଣ, ଗଲେ ସେ ଜାଣ। ପାଦରେ ସେହି ମାରିଲ ଗଲେ ସେ ଜାଣ। ଯେତେବେଳେ ଧୀରେ ଧୀରେ ମାରିକିରି ଯାଉଛନ୍, ଆଗ ସୈନ୍ୟ ସାମନ୍ତ ଧରିଣ ଯେ ଗଲେ ସେ ଲଙ୍କା ଭୁବନ, ଗଲେ ସେ ଲଙ୍କା ଭୁବନ।
ଗିନା ଗିଡ଼ି ଗିନା ଢେର ସିଙ୍ଗଡ଼ା ଖାଇଲୁ ପଇସା ଦେବା।
ବାସ୍ ବାସ୍।
ହେନ୍ତା ବୋଲୁଥିବା ଗିରି।
ଆଜ କହେବା କି ଟୁଣୁ କହେବା?
ପିଲାଟା ସବୁ କହିସି।
ଆଚ୍ଛା ଆଚ୍ଛା।
ଭିତରୁ କହିସି।
ଆସୁ ତ।
ଏକଲା ବି କହିଦେବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଖାଇବା ବନ୍ଦ ହେଇଯିବ।
ହଉ, ଠିକ ଅଛି।
ଇନେ ଶୁଣା ଟିକେ।
ଆଗ ସୈନ୍ୟ ସାମନ୍ତ ଧରିଣ ଗଲେ ସେ ଲଙ୍କା ଭୁବନ, ଗଲେ ସେ ଲଙ୍କା ଭୁବନ। ଆର ମରୁଭୂମିରେ ପହଞ୍ଚିଲେ ଜାଣ ଶ୍ରୀରାମ ପୁଣ, ଶ୍ରୀରାମ ପୁଣ। ଯୁଦ୍ଧ କରିବା ଯେ ପୁଣ ରାବଣ ଜାଣ। ସେ ରାବଣ ସହିତ ଯୁଦ୍ଧ କରବାର ଲାଗି ମରୁଭୂମିରେ ପହଞ୍ଚି ଯାଇଛନ୍। ତାରପରେ କେନ୍ତା କରିଛନ୍? ଆଗ ତମ୍ବୁ ମାନ ସେହି ଜାଣ କଲେ ତହୁଁ ଯେ ନିର୍ମାଣ, କଲେ ତହୁଁ ଯେ ନିର୍ମାଣ।
ସେ ରାବଣ ସହିତ ଯୁଦ୍ଧ କରବାର ଲାଗି। ସେତେବେଳେ ରକ୍ଷକ କାହାକେ କରିଥିଲେ? ଆଗ ବୀର ହନୁମାନ ପୁଣ ରକ୍ଷକ ଥିଲେ ଯେ ଜାଣ, ରକ୍ଷକ ଥିଲେ ଯେ ଜାଣ। ବୀର ହନୁମାନ ପୁଣ ରକ୍ଷକ ଥିଲେ ଯେ ଜାଣ, ରକ୍ଷକ ଥିଲେ ଯେ ଜାଣ। ଏକ ଗଛକୁ ସେ ଚଢ଼ିଲେ ଜାଣ, ଚଢ଼ିଲେ ଜାଣ, ଚଢ଼ିଲେ ଜାଣ। ସୈନ୍ୟ ସାମନ୍ତ ପୁଣ ଦେଖିବା ମନ। ବାବୁରେ, ଗୋଟିଏ ବୃକ୍ଷକୁ ଚଢିଥିଲେ। ଯେତେବେଳେ ବୃକ୍ଷର ସୈନ୍ୟ ସାମନ୍ତ ତାଙ୍କର ଆଖି ନେ ପାଇଲା, ତାପରେ କାଣା କଲେ? ହନୁମାନ କାଣା କରିଛନ୍? ଆଗ ଏହା ପରେ ତହୁଁ ଜାଣ ସେହି ହନୁ ବୀର ଗୋ, ସେହି ହନୁ ବୀର।
ଇଟା ହେରି ଚାରିଟା ହେରି ଚାର ଭାଟି ସାରା ଉତଲ ଧରବ ନାଇଁ।
ସକାଳ ପାଇଲେ ଭାଟି ସାଲକେ ଯିବ ମାନେ।
ପୁରା ଝୁମରା ଛାଡ଼ବା ହିଡ଼ି।
ଆଚ୍ଛା। ସୈନ୍ୟ ସାମନ୍ତ ଜାଣ ଦେଖିବା ପାଇଁ ସେ ପୁଣ ତହୁଁ ପ୍ରଭୁ ହନୁ ଜାଣ। ପୃଥିବୀ ପରେ ସେ ବସିଲେ ଜାଣ, ବସିଲେ ଜାଣ, ବସିଲେ ଜାଣ। ସେନା ନ ଦେଖିଲେ ପୁଣ ବସିଲେ ଜାଣ। ତ ବାବୁରେ, ତାରପରେ କାଣା ହେଇଛେ? ଆଗ ଚନ୍ଦ୍ରମାକୁ ଗଲେ ପୁଣ ସେ ସ୍ଥାନେ ସେହି ବସିଣ, ସେ ସ୍ଥାନେ ସେହି ବସିଣ। ଆରେ ଚନ୍ଦ୍ରମାକୁ ସେ ଯାଇଣ ସେ ସ୍ଥାନେ ସେହି ବସିଣ, ସେ ସ୍ଥାନେ ସେହି ବସିଣ। ନିରୀକ୍ଷଣ କଲେ ସେହି ଜାଣ ସେ ହନୁମାନ, ସେ ହନୁମାନ। ଦେଖିଲେ ସେ ସୈନ୍ୟଗଣ ସେ ହନୁମାନ। ସେ ଯେତେବେଳେ ଚନ୍ଦ୍ରମା ଉପରେ ବସି ଯାଇଛନ୍, ସେଇ ସମୟରେ ସବୁ ସୈନ୍ୟ ସାମନ୍ତ ତାଙ୍କର ଆଖିକେ ପଳେଇ ଆସିଛି। ତାରପରେ କାଣା ହେଇଛେ? ରାବଣ କୂଟନୀତି କରିଛି। ଆଗ ଏହା ପରେ ତହୁଁ ଜାଣ ଲଙ୍କାର ରାଜନ ଗୋ, ଲଙ୍କାର ରାଜନ।
ରାବଣ କୂଟନୀତି ଯେ ସେ ପୁଣ କରିଲା ଜନ, କରିଲା ଜନ। ଏ ତୁରନ୍ତେ ଯାହା ହେଲା ଶୁଣ କହୁଛି ପୁଣ। ତାରପରେ କାଣା ହେଇଛେ? ସେ କାଣା କୂଟନୀତି କରିଛେ? ଆଗୋ ଶୁକ ସାରଣ ଭେଜିଣ। ଶୁକ ସାରଣ ସେ ରାମଙ୍କର ପାଖକେ, ରାମଙ୍କ ପାଖର ସେହି ଠାରୁ ରାବଣ ଯେ ଆଦେଶ ଦେଲା ସେ ପୁଣ। ରାବଣ ଆଦେଶ ଦେଇଛେ ଶୁକ ସାରଣକେ। କାଣା କହିଛେ? ଯାଅ ରେ ମନ୍ତ୍ରୀ ଜାଣ ରାମଙ୍କର କୁଟୀର। ଯାଅ ରେ ରାବଣ, ରାବଣ କହିଲା, ଯାଅ ହେ ମନ୍ତ୍ରୀ, ଶ୍ରୀରାମଙ୍କର କୁଟୀର ଯାଅ ବୋଇଲା। ତାରପରେ କାଣା କରିବ ବୋଲଛେ? ଆଗ କେତେ ସୈନ୍ୟ ବଳ ସେହି ରଖିଥିଲା ଜାଣ। ଆର୍ କେନ୍ତା ଅଛେ, କେତେ ସୈନ୍ୟ ବଳ ସିଏ ରଖିଥିଲା, ଟିକେ ଦେଖିକିରି ଆସିବ ବୋଇଲା। ଶୁକ ସାରଣ କାଣା କରିଛନ୍? ଆରେ ଏହା ପରେ ଶୁକ ଯେ ସେହି ଯେ ସେ ସାରଣ ଗୋ, ସେହି ଯେ ସାରଣ। ପହଞ୍ଚିଲେ ସୈନ୍ୟଙ୍କର ରାମର ପାଷେଣ ଗୋ, ରାମର ପାଷେଣ। ତହୁଁ ସେ ପାଖେ ଯେ ତହୁଁ ପହଞ୍ଚିଲେ ଗୋ, ସେହି ପହଞ୍ଚିଲେ। ଆରେ ବାନର ରୂପକୁ ସେହି ତହୁଁ ସେ ଧରିଲେ ଗୋ, ତହୁଁ ସେ ଧରିଲେ। ଆରେ ବାନର ରୂପକୁ ତହୁଁ ସେ ଯେ ସେ ଧରିଲେ ଗୋ, ସେହି ଯେ ଧରିଲେ।
ଯେତେବେଳେ ସେଇ ରାମଙ୍କର ସୈନ୍ୟ ପାଖରେ ପହଞ୍ଚି ଯାଇଛନ୍, ସେଇ ଶୁକସାରଣ ବାନର ରୂପ ନେଇକରି,
କିଏ ଦେଖିଲା ଗୋ?
ବାସ୍ ବାସ୍ ବାସ୍, ସେଟା ଆସୁଥିବାର କଥା ଧୀରେ ଧୀରେ। ଆଗ ଯେତେବେଳେ ହନୁ ବୀର ଚନ୍ଦ୍ରମା ପରେ ଯେ ଗୋ ଚନ୍ଦ୍ରମା ଉପରେ, ଆରେ ଚେଇଁ ବସିଥିଲା ହନୁ ସେହି ଯେବେ ଠାରେ ଗୋ ସେହି ଯେ ସେଠାରେ। ଆରେ ହନୁ ବୀର ତାହାଙ୍କୁ ଦେଖି ତ ଥିଲା ଯେ ସେହି ଯେ ଦେଖିଲା। ଆରେ ଚିହ୍ନି ନ ପାରିଣ ହନୁ ବିଭୀଷଣ ଗଲା ଯେ ବିଭୀଷଣ ଗଲା। ଆରେ ବିଭୀଷଣ ପାଖରେ ଯେ ଯାଇ ପହଞ୍ଚିଲା ଗୋ ଯାଇ ପହଞ୍ଚିଲା। ଆରେ ବିଭୀଷଣଙ୍କୁ ଯେ ସେ ଡକାଇ ଆଣିଲା ଗୋ ଡକାଇ ଆଣିଲା। ତ ବାବୁରେ, ଯେତେବେଳେ ସେଇ ବିଭୀଷଣକେ ଡାକିକରି ସେ ବୀର ହନୁମାନ ଦୁଇ ଜଣ କିଏ ଗୋଟେ ନୂଆ ସୈନ୍ୟ ଆସିଛନ୍ତି, ସେ ଯେତେବେଳେ ଚନ୍ଦ୍ରମା ଉପରେ ବସିକି ସବୁ ନିରୀକ୍ଷଣ କରୁଥିଲା, ସେ ଦେଖିକିରି ଯେତେବେଳେ କହିଲା ବାନର ରୂପ ଧରିଛନ୍, କେହି ଚିହ୍ନି ନାଇଁ ପାରବାର୍, ରାକ୍ଷସ ରାକ୍ଷସ କେହି ଚିହ୍ନି ପାରବାର୍। ବିଭୀଷଣ ହେଲେ ରାକ୍ଷସ। ତାରପରେ କାଣା ଅଛେ?
ବିଭୀଷଣ ଛାଡ଼ବା।
ଆର୍ ଛାଡ଼ବା କାଣା? କେନ୍ତା ହିସାବରେ ଆସବା? ଶୁଣ ରେ ହେ ହନୁ ବୀର, ମତେ ଡାକିଲୁ ତୁ କାହିଁ ଏଠାର, କାହିଁ ଏଠାର ହେ? ମୁଁ ଯେ ଶୋଇଥିଲି ସେହି ଯେବେ ନିଦ୍ରାର ହେ। ହନୁ ବୋଲେ ଶୁଣ ବୀର, ଦୁଇ ଜଣ ସୈନ୍ୟ ଆସି ଏଠାର, ଆସି ଏଠାର ହେ। ଆସି ପ୍ରବେଶ ହେଲେ ଚନ୍ଦ୍ର ହେ ବୀର ହେ। ତାହାଙ୍କୁ ଦେଖିବା ପାଇଁ ଡାକିଅଛି ମୁଇଁ, ତାହାଙ୍କୁ ଦେଖିବା ପାଇଁ ଡାକିଅଛି ମୁଇଁ ତୁମକୁ ସେହି, ତୁମକୁ ସେହି। ଆର୍ କାଣା ଅଛେ? ଆର ବିଭୀଷଣ ତହୁଁ ଜାଣ ଯେ ଗଲା ସେହି ତତକ୍ଷଣ, ଗଲା ସେହି ତତକ୍ଷଣ।
ତହୁଁ ଜାଣ ଗଲା ସେହି ତତ୍କ୍ଷଣ, ଗଲା ସେହି ତତ୍କ୍ଷଣ। ଆରେ ବାନରେ ପାଖରେ ମିଶିଲା ଜାଣ, ମିଶିଲା ଜାଣ, ମିଶିଲା ଜାଣ। ଏହାପରେ ତହୁଁ ବିଭୀଷଣ କହେ ବଚନ। ବିଭୀଷଣ କାଣା କହୁଛେ? ଯେତେବେଳେ ସେଇ ଶୁକ ସାରଣକେ ଦେଖି ଦେଇଛେ, ତାଙ୍କର ଅସଲି ଚେହେରା ପଳେଇ ଆସି ତାର ଆଖି ସାମ୍ନାକେ। ଆରେ ରହ ରହ ରେ ପାମର, କିଏ ରେ ତୁ ଦୁରାଚାର, କିଏ ରେ?